ଦୁର୍ନୀତିର ଗନ୍ତାଘର ପାଲଟିଛି ପୁରୀ ସଦର ବ୍ଲକ। ଜେଇଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ଲିପ୍ତ। ସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରିବା ପରିବର୍ତ୍ତେ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଛି। ଏଭଳି ସାଂଘାତିକ ଅଭିଯୋଗ ଆଣି ବିଜେପି ପୁରୀ ସଦର ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶହ ଶହ କର୍ମୀ ଗୁଣ୍ଡିଚା ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନେତା ଓ କର୍ମୀମାନେ ଗେଟ୍ ଭାଙ୍ଗି କାର୍ଯ୍ୟାଳୟ ଭିତରକୁ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ସହିତ ହୋଇଥିଲା ଧସ୍ତାଧସ୍ତି।
ଏଇ ବ୍ଲକ ଗୁଡ଼ାକ ସବୁ ଦୁର୍ନୀତିର ଗନ୍ତାଘର ହେଇଛି। ପ୍ରତି ଯୋଜନାରେ ପିସି। ଆଜି ଭାରତ ସରକାର ଯେଉଁ ଯୋଜନା ଦେଉଛି, ଆବାସ ଯୋଜନା, କ'ଣ ହେଲା? ଯେଉଁମାନେ ଛଅ ଛଅଟା କୋଠାର ମାଲିକ ସେମାନେ ନେଇଗଲେ ଆବାସ ଯୋଜନା, କିନ୍ତୁ ଗରିବ ଲୋକ ପାଇଲା ନାହିଁ।
ଲୋକମାନେ ଆବାସ ଘର ପାଇପାରୁନାହାନ୍ତି। ଲୋକମାନେ ଆଜି ବି ଜରି ପାଲ ତଳେ ରହୁଛନ୍ତି। ତାଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଗୋଟେ ସ୍ଥାୟୀ ଛାତ ନାହିଁ। ସାମାନ୍ୟ ବିଧବା ଭତ୍ତା ହଉ କିମ୍ବା ବୃଦ୍ଧ ଭତ୍ତା ହଉ, ସବୁଥିରୁ ଲୋକମାନେ ପିସି ଆଦାୟ କରୁଛନ୍ତି।